ଆମେ ଗତ ଗୁରୁବାର ଦିନ ଯେଉଁ extended range forecast for next 2 weeks କରିଥିଲୁ, ସେଥିରେ ଆମେ ଜଣାଇଥିଲୁ ଯେ ବଙ୍ଗୋପସାଗରରେ ଗୋଟିଏ ସାଇକ୍ଲୋନିକ ଡିଷ୍ଟର୍ବାନ୍ସ ଡେଭଲପ ହେଇପାରେ ଏବଂ ଦୈନନ୍ଦିନ ହିସାବରେ ତାକୁ ମନିଟରିଂ କରାଯାଉଛି। ସେ ଅନୁସାରେ ଆଜିର ଚିତ୍ରରୁ ଜଣାପଡେ ଯେ 30 ତାରିଖରେ ଗୋଟିଏ ଲୋ ପ୍ରେସର ଏରିଆ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଇପାରେ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ନେକ୍ସଟ 2 ଡେଜରେ ଗୋଟିଏ ଡିପ୍ରେସନରେ ପରିଣତ ହେଇପାରେ। କିନ୍ତୁ ଏହା କେଉଁ ଅଞ୍ଚଳ ଅତିକ୍ରମ କରିବ, କେତେ ତୀବ୍ରତା ଏହାର ରହିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଏହାର ପୂର୍ବାନୁମାନ ସଠିକ ଭାବରେ କରାଯିବ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ରରେ 30 ତାରିଖରେ ସୃଷ୍ଟି ହେବ। କେବଳ ଏତିକି କୁହାଯାଇପାରେ ଯେ ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ବିଶେଷତଃ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ପୂର୍ବ ବଙ୍ଗୋପସାଗର 30 ତାରିଖରୁ 2 ତାରିଖ ଯାଏ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟସ୍ଥ ଉତ୍ତର ବଙ୍ଗୋପସାଗର 2 ତାରିଖରୁ 5 ତାରିଖ ଯାଏ ଅଶାନ୍ତ ରହିବାର ସମ୍ଭାବନା ରହିଛି। ତେଣୁ ସେ ଅନୁସାରେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶା ଉପକୂଳରେ ବର୍ଷା 3 ତାରିଖରୁ ହେବାର ସମ୍ଭାବନା ରହିଛି। କିନ୍ତୁ କେତେ ଅଧିକ ବର୍ଷା ହେବ, କେତେ ପରିମାଣରେ ଏହାର ତୀବ୍ରତା ରହିବ, ତାର ପୂର୍ବାନୁମାନ କରାଯିବ ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ।
ସାର୍, ଓଡ଼ିଶାର ଉପକୂଳ ଜିଲ୍ଲା ନା ଦକ୍ଷିଣ ଓଡ଼ିଶାରେ ବି ବର୍ଷା ହବ?
ବର୍ଷା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ହେଇପାରେ। ସାଧାରଣତଃ ଉପକୂଳ ଜିଲ୍ଲାରେ ଅଧିକ ହେଇଥାଏ, କିନ୍ତୁ ଏହା ନିର୍ଭର କରିବ ଯେ କେଉଁ ଅଞ୍ଚଳରେ ଏହି ସିଷ୍ଟମଟି ଅତିକ୍ରମ କରିବ, ସେହି ଅନୁସାରେ ବର୍ଷା କେଉଁଠି ଅଧିକ ହେବ, କେଉଁଠି କମ ହେବ କୁହାଯିବ।
ସାର୍, ଗତିପଥ ଏହାର କେବେ ସୁଦ୍ଧା ସାର୍ ସ୍ପଷ୍ଟ ହେଇଯିବ?
ସାଧାରଣତଃ ଯେତେବେଳେ ଡିପ୍ରେସନ ଫର୍ମେସନ ହୁଏ, ସେତେବେଳେ ଏହାର ଗତିପଥ ରେଖାଙ୍କିତ କରି ଆମେ ପ୍ରଦାନ କରିଥାଉ। ଏହା ପୂର୍ବରୁ ଯେତେବେଳେ ଲୋ ପ୍ରେସର ଏରିଆ ଫର୍ମେସନ ହେବ, ଆମେ ଏହାର ମଧ୍ୟ ସାଧାରଣ ଭାବରେ କେଉଁ ଅଞ୍ଚଳକୁ ଅତିକ୍ରମ କରିବ, କେଉଁ ଅଞ୍ଚଳକୁ ମୁହାଁଇବ, ତାର ପୂର୍ବାନୁମାନ କରାଯିବ।
କିନ୍ତୁ ଅଧିକାଂଶ ଚାନ୍ସେସ୍ ରହିଛି ସାର୍ ସାଇକ୍ଲୋନ ହବାର?
ହଁ, ସାଇକ୍ଲୋନ ହେବାର ଚାନ୍ସ ରହିଛି।